ଚିକିତ୍ସା ବିଜ୍ଞାନ ଦିନକୁ ଦିନ ଉନ୍ନତି କରିଚାଲିଛି। ପୂର୍ବରୁ ଯେଉଁ ଚିକିତ୍ସା ଅସମ୍ଭବ ବା ଖୁବ୍ କଷ୍ଟକର ଲାଗୁଥିଲା, ତାହା ଏବେ ଚିକିତ୍ସକମାନେ ସଫଳତାର ସହିତ ସମ୍ପାଦନ କରିପାରୁଛନ୍ତି। ଆମେରିକାରୁ ଏଭଳି ଏକ ଖବର ଆସିଛି। ମାଙ୍କ ଗର୍ଭରେ ଥିବାବେଳେ ଏକ ଶିଶୁର ମସ୍ତିଷ୍କ ଅସ୍ତ୍ରୋପଚାର କରାଯାଇଛି। ଫଳରେ ଶିଶୁର ଜୀବନ ବଞ୍ଚାଯାଇପାରିଛି। ଶିଶୁ ମସ୍ତିଷ୍କରେ ରକ୍ତ ସଞ୍ଚାଳନରେ ଅସୁବିଧା ସୃଷ୍ଟି ହୋଇଥିଲା। ସାଧାରଣ ଭାବେ ଏପରି ଜଟିଳ ସମସ୍ୟା ଯୋଗୁଁ ଶିଶୁର ହୃଦୟ ଆଉ ମସ୍ତିଷ୍କ ଗଭୀର ଭାବେ ପ୍ରଭାବିତ ହୋଇଥାଏ। ଏପରିକି ଏହି ସମସ୍ୟା ପାଇଁ ମା ପେଟରେ ଶିଶୁର ଜୀବନ ଚାଲିଯିବାର ମଧ୍ୟ ଉଦାହରଣ ହୋଇ ରହିଛି। ହେଲେ ଏଥର ବିରଳ ଅସ୍ତ୍ରୋପଚାର ଯୋଗୁଁ ଶିଶୁକୁ ବଞ୍ଚାଯାଇପାରିଛି। ମହିଳାଙ୍କ ଗର୍ଭଧାରଣର 34 ସପ୍ତାହ ହୋଇଥିବା ବେଳେ ମେଡିକାଲ ଚେକଅପ୍ ସମୟରେ ଶିଶୁର ଜଟିଳ ସମସ୍ୟା ଥିବା ଜାଣିବାକୁ ପାଇଥିଲେ ଡାକ୍ତର। ଆଉ ଏହାପରେ ଚିକିତ୍ସା ପାଇଁ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ପ୍ରସ୍ତୁତ ହୋଇଥିଲା। ପ୍ରଥମେ ବ୍ରିଘାମ ମହିଳା ହସ୍ପିଟାଲ, ପରେ ଆମେରିକାର ବୋଷ୍ଟନ ଶିଶୁ ହସ୍ପିଟାଲରେ ଅସ୍ତ୍ରୋପଚାର କରାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ସଂଘମିତ୍ରା ଦାସ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମା ପେଟରେ ଶିଶୁ ଥିବା ସମୟରେ ଏଭଳି ଏକ ଅସ୍ତ୍ରୋପଚାର କରିବା କେତେ ଚ୍ୟାଲେଞ୍ଜିଂ ହୋଇପାରେ?
ନାଇଁ, ଏଇଟା ତ ଫିଟାଲ ଥେରାପି ଅଣ୍ଡରରେ ଯାଉଛି ଆଉ ଅଲ୍ଟ୍ରାସାଉଣ୍ଡ ଗାଇଡେଡ, ଯୋଉଟା 3D 4D ultrasound guided ଏଇ ସର୍ଜରୀଟା କରାହଉଛି। ମାକୁ ଆନାସ୍ଥେସିଆ ଦେଇକିରି ସର୍ଜରୀଟା ପିଲା ପେଟରେ ଥିଲାବେଳେ। ଏଇଟା ବହୁତ ଆଡଭାନ୍ସ ହେଲାଣି ଆଉ ଏଇଟା ନୂଆ ନୁହେଁ, ଆମର ଇଣ୍ଡିଆରେ ବି ହଉଛି ସର୍ଜରୀଟା। ଆଉ ଚ୍ୟାଲେଞ୍ଜିଂ ତ ନିଶ୍ଚୟ, ଡେଫିନେଟଲି, କାରଣ ଏଥିରେ ମା ପିଲାକୁ ଟିକେ ଇଞ୍ଜୁରି ହବାର ଚାନ୍ସ ଥାଏ। ବଟ୍ ଏଥିରେ ୟୁଜୁଆଲି ଆମେ ଆନାସ୍ଥେସିଆ ପିଲାକୁ ବି ଆଉ ମାକୁ ବୋଥକୁ ଦିଆଯାଇଥାଏ, ଯୋଉଥିରେ କି ପିଲାର ମୋସନଟା ଟିକେ ମାନେ ପିଲାଟା ମା ପେଟରେ ବୁଲିବାଟା ଷ୍ଟେରାଇଲ ତାକୁ ମିନ୍ସ କି ତାକୁ ଷ୍ଟାଟିକ୍ କରାଯାଏ, ଯେମିତି ସେ ବୁଲିବନି, କାରଣ ପିଲା ତ ସବୁବେଳେ ମୁଭମେଣ୍ଟ ହଉଥାଏ। ତ ତାକୁ ଟିକେ ଷ୍ଟାଟିକ୍ ପୋଜିସନରେ ରହିକିରି ଆମର ନିଡିଲ ଦ୍ୱାରା ଏ ସର୍ଜରୀଟା କରାଯାଏ।
ଓକେ, କିଛି କ୍ଷତି ପହଞ୍ଚିବାର ଆଶଙ୍କା ରହିଥାଏ କି, ମାଙ୍କ ପାଇଁ ହଉ କିମ୍ବା ଶିଶୁଙ୍କ ପାଇଁ ହଉ?
ମାର ଏଥିରେ ବେଶୀ କିଛି ଡ୍ୟାମେଜିଂ ନଥାଏ, ପ୍ରାୟତଃ ନଥାଏ। କିନ୍ତୁ ପିଲାକୁ ବେଳେବେଳେ ଆମେ ସବୁ ସର୍ଜରୀର ତ ରିସ୍କ ଥାଏ, କିନ୍ତୁ ଏଥିରେ ବେଳେବେଳେ ପ୍ଲାସେଣ୍ଟା, ରେଟ୍ରୋପ୍ଲାସେଣ୍ଟା ବ୍ଲିଡ୍ ହେଇପାରେ କି ପିଲାର ଇଞ୍ଜୋର ହବାର ଚାନ୍ସ, ଏମିତି ରିସ୍କ କୁହାଯାଇଥାଏ, ଏକ୍ସପ୍ଲେନ କରାଯାଇଥାଏ। ଯେମିତିକି ଆମର ଫିଟାଲ ଥେରାପିରେ ବେଳେବେଳେ ପ୍ଲାସେଣ୍ଟାଲ ଟିସ୍ୟୁ ବାୟୋପ୍ସି ନେଲା ବେଳେ କି ଆମ୍ନିଓଟିକ୍ ଟିସ୍ୟୁ ବାୟୋପ୍ସି ନେଲା ବେଳେ ବ୍ଲିଡିଂ ହେବାର ଚାନ୍ସ ଅଛି ବୋଲି ଆମେ ସବୁବେଳେ କାଉନସିଲିଂ କରାଯାଏ ପ୍ୟାରେଣ୍ଟସକୁ। ସେମିତି ନର୍ମାଲି ଯେତିକି ଥାଏ, ଯେହେତୁ ଆନାସ୍ଥେସିଆ ଦିଆ ହଉଛି, ପିଲାକୁ ତାର ମୁଭମେଣ୍ଟକୁ ବନ୍ଦ କରାଯାଏ, ମାକୁ ବି ଆନାସ୍ଥେସିଆ ଦିଆ ହୁଏ ଆଉ ଏକ୍ସପର୍ଟ ହ୍ୟାଣ୍ଡରେ has a good result.
Okay, କାହିଁକି ଏଭଳି ସମସ୍ୟା ଦେଖିବାକୁ ମିଳିଥାଏ ନା ସାଧାରଣ ଭାବରେ କ୍ୱଚିତ ଏଭଳି କେସ୍ ଆପଣଙ୍କ ସାମ୍ନାକୁ ଆସେ?
ନାଇଁ, ସମସ୍ୟାଟା ତ ଆଗରୁ ଆପଣଙ୍କର ଥିଲା। ପିଲାଙ୍କର ଯୋଉ ଟିକେ ଜେନେଟିକ୍ ଡିଫେକ୍ଟ ଥାଏ କି ପିଲା ଗୁଡାକ ଆନୋମାଲିଜ ବେବି ହୁଅନ୍ତି, ସେଗୁଡା ତ ଏବେର ନୁହେଁ। ଆଗରୁ ବି ବହୁତ ସାରା ମାଙ୍କର ପ୍ରୋବ୍ଲେମ ଥାଏ, ଯୋଉଟା କି ମାର ପିଲାଟା ଡେଥ୍ ହେଇଯାଏ, ମା ପେଟରେ ଡେଥ୍ ହେଇଯାଏ, ପିଲା ଡେଲିଭରି ହଉ ହଉ ବହୁତ ପିଲା ସଡନ ଡେଥ୍ ହେଇଯାଏ, ଯୋଉଟା କି ଏକ୍ସପ୍ଲେନ କରିହୁଏନି। ସଡନ ଆରେଷ୍ଟ ହେଇଯାଆନ୍ତି ପିଲା, କାର୍ଡିଆକ ଆରେଷ୍ଟ ହେଇଯାଆନ୍ତି, ଯୋଉଟା କି ପିଲାଙ୍କର କଞ୍ଜେନିଟାଲ ଡିଫେକ୍ଟ ଥାଏ ବଡିରେ। ସେଗୁଡାକ ମେ ବି ଜେନେଟିକ୍ ହେଇପାରେ, କିଛି କିଛି ତାର ମ୍ୟୁଟେସନ, ଜିନ୍ରେ ମ୍ୟୁଟେସନ ହେଇକିରି ନ୍ୟୁ ଡିଫେକ୍ଟ ପିଲାର ହେଇପାରେ, ଯୋଉଟା କି ଆଗରୁ ରିପେୟାର କରା ହେଇପାରୁନଥିଲା, ପିଲା ଡେଥ୍ ହେଇଯାଉଥିଲା। ପିଲାର ରିକରେଣ୍ଟ ପ୍ରେଗନାନ୍ସି ଲସ୍, ଯୋଉଟା ମା ମାନଙ୍କର ତିନି ଚାରିଟା ଆବର୍ସନ ହେଇଯାଏ, ଯୋଉଟା ଅନଏକ୍ସପ୍ଲେନ ଡେଥ୍ ଥାଏ, କି ପିଲା ଡେଲିଭରି ହେଇକି ମା ଡେଲିଭରି ହଉ ହଉ ଡେଥ୍ ହେଇଯାଏ, ସେଗୁଡାକ କଜ ତ ଆଗରୁ ବି ଥିଲା, କିନ୍ତୁ ଏବେ ସେଗୁଡାର ଟ୍ରିଟମେଣ୍ଟ ହେଇପାରୁଛି, ଏତିକି ଡିଫରେନ୍ସ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ ଆପଣଙ୍କର ଆଲୋଚନା ପାଇଁ।